ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ବାବନ୍ଦ ପଞ୍ଚାୟତ ଅନ୍ତର୍ଗତ ବେଡ଼ାପଡ଼ା ଗ୍ରାମରେ ଗତକାଲି ଅନୁଷ୍ଠିତ ସୁବାସ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ବେଳେ ଗ୍ରାମର ଦୁଇ ସବର୍ଣ୍ଣ ଓ ଅସବର୍ଣ୍ଣ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି 10ରୁ ଉର୍ଦ୍ଧ୍ୱ ଯୁବକ ଆହତ ହୋଇଥିବା ବେଳେ ଖୋଦ୍ ସରପଞ୍ଚ ସାନଭାଇ ଟୁର୍ଣ୍ଣାମେଣ୍ଟର ଜଣେ ସଂଗଠକ ରାକେଶ ପରିଡ଼ା ଗୁରୁତର ଆହତ ହୋଇ କଟକର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଏହି ଉପଖଣ୍ଡର ରାସୋଳ ଥାନା ବେଡ଼ାପଡ଼ା ଗ୍ରାମରେ ଗତକାଲି ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଚାଲିଥିଲା। ମ୍ୟାଚ୍ର ଶେଷ ଭାଗରେ ବାଣ ଫୁଟାକୁ ନେଇ ଗ୍ରାମର ଦୁଇ ସାହିଙ୍କ ମଧ୍ୟରେ ବଚସାରୁ ଗଣ୍ଡଗୋଳ ସୂତ୍ରପାତ ହୋଇଥିଲା ବୋଲି କେହି କେହି କହୁଥିବା ବେଳେ କେତେକ ପଡ଼ିଆ ମଧ୍ୟକୁ ମ୍ୟାଚ୍ ଆୟୋଜନକାରୀ ଗୋଷ୍ଠୀ ଗାଡ଼ି ଭର୍ତ୍ତି କରିବାକୁ ନେଇ ଏଭଳି ଲଙ୍କାକାଣ୍ଡ ହୋଇଥିବାର କହୁଛନ୍ତି। ଏହି ସଂଘର୍ଷରେ ସରପଞ୍ଚଙ୍କ ଭାଇ ରାକେଶ ସନ୍ଧ୍ୟାବେଳେ ଏକୁଟିଆ ଘରକୁ ଫେରୁଥିବା ବେଳେ ଦଳିତ ଗୋଷ୍ଠୀର ଯୁବକମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଖବର ପାଇ ରାସୋଳ ପୋଲିସ ସମେତ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଗ୍ରାମରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଥିବା ଜଣାପଡ଼ିଛି। ଏହି ସଂଘର୍ଷ ଯୋଗୁଁ ଉଭୟ ସାହିର ବହୁ ଚାଳ ଛପର ଓ ଆଜବେଷ୍ଟ ଘର ଭାଙ୍ଗି ରୁଜି ଯାଇଛି। ଅନେକ ଭୟରେ ଗ୍ରାମ ଛାଡ଼ି ଅନ୍ୟତ୍ର ପଳାଇଥିବା ଜଣାପଡ଼ିଛି। ଗ୍ରାମରେ ଶାନ୍ତି ଫେରାଇ ଆଣିବା ପାଇଁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ପରିସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।